ଆମେ ଆପଣଙ୍କୁ ଯେମିତି ଦେଖାଉଥିଲୁ ଯେ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳର ନବକଳେବର ହୋଇଛି, ନୂଆ ମନ୍ତ୍ରୀ ସେଥିରେ ସାମିଲ ହୋଇଛନ୍ତି ଏବଂ କିଛି ପୁରୁଣା ମନ୍ତ୍ରୀ ମଧ୍ୟ ବାଦ ପଡ଼ିଛନ୍ତି। ତେବେ ଯେଉଁମାନେ ପୂର୍ବ ମନ୍ତ୍ରିମଣ୍ଡଳରେ ପାୱାରଫୁଲ୍ ଥିଲେ ମନ୍ତ୍ରୀ, ସେମାନଙ୍କୁ ବର୍ତ୍ତମାନ ସମୟରେ ପାୱାରଲେସ୍ ଅବସ୍ଥାରେ ଦେଖିବାକୁ ମିଳୁଛି, ଅର୍ଥାତ୍ ସେମାନଙ୍କଠାରୁ ମନ୍ତ୍ରୀ ପଦ ତାଙ୍କ ପାଖରେ ଆଉ ନାହିଁ। ତେବେ ଏସବୁ ଭିତରେ ଆଜି ଗୋଟିଏ ଚିତ୍ର ସାମ୍ନାକୁ ଆସିଲା, ଯେତେବେଳେ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ଚାଲିଥିଲା, ସେହି ସମୟରେ ଦେଖନ୍ତୁ ପ୍ରତାପ ଜେନା ଦେଖନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଦେଖନ୍ତୁ ଯେ ତାଙ୍କ ମୁହଁରେ ଯେ ପଦ ଯିବାର ଦୁଃଖଟା ଯାହା ଦେଖିବାକୁ ମିଳିଛି ଏବଂ ତାହା ମଧ୍ୟ ତାଙ୍କ ମୁହଁରୁ ସେଟା ବାରି ମଧ୍ୟ ହୋଇପଡ଼ୁଛି ଯେ କେତେ ଦୁଃଖ ରହିଛି। ଜ୍ୟୋତି ପାଣିଗ୍ରାହୀ କୁହନ୍ତୁ, ପ୍ରତାପ ଜେନା କୁହନ୍ତୁ, ଦିବ୍ୟଶଙ୍କର ମିଶ୍ର, ଏଇ ତିନି ଜଣଙ୍କ ଚିତ୍ର ରହିଛି। ତେବେ କେବଳ ସେତିକି ନୁହେଁ, ତ ଯେମିତିକି ଚର୍ଚ୍ଚା ହେଲା ଯେ ଏଇ ଯେଉଁ ମନ୍ତ୍ରୀମାନଙ୍କୁ ବାଦ ଦିଆଗଲା, ତ ଆଗାମୀ ନିର୍ବାଚନ ପୂର୍ବରୁ ନିଜ ଇମେଜକୁ ପୁଣି ଥରେ ସ୍ୱଚ୍ଛ କରିଛନ୍ତି ନବୀନ ପଟ୍ଟନାୟକ ଏବଂ ଯେଉଁ ଯେଉଁ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆସିଥିଲା, ସେଇ ବିବାଦ ଆସିଥିଲା, ସେଇ ମନ୍ତ୍ରୀମାନଙ୍କୁ ମନ୍ତ୍ରିମଣ୍ଡଳରୁ ସେ ବାଦ ଦେଇଛନ୍ତି। ଏସବୁ ଭିତରେ ଯାହା ଦେଖିବାକୁ ମିଳିଥିଲା ଯେ ଜ୍ୟୋତି ପାଣିଗ୍ରାହୀ ଏବଂ ପ୍ରତାପ ଜେନା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତ ଏଇ ତିନି ଜଣଙ୍କର ଚିତ୍ର ଯଦି ଆପଣ ଦେଖିବେ ଆଜି ସାମ୍ନାକୁ ଆସିଥିଲା ଯେ ସେମାନେ ଯୋଗ ଦେଇଥିଲେ ଆଜିର ଶପଥ ଗ୍ରହଣ ଉତ୍ସବରେ, କିନ୍ତୁ ତାଙ୍କ ମୁହଁରୁ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ଯେ ମନ ତ କୋଉଠି ନା କୋଉଠି ଦୁଃଖ। କାରଣ ମନ୍ତ୍ରୀ ଆପଣ ଆଜି ମନ୍ତ୍ରୀ ଥିବେ, ଅଚାନକ ରାତି ପାହିଲା ବେଳକୁ ଆପଣଙ୍କ ପାଖରେ ମନ୍ତ୍ରୀ ପଦ ନଥିବ, ତ ନିଶ୍ଚିତ ତାର ଦୁଃଖ ରହିବ। ତେବେ ଏଇଭଳି କିଛି ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତେବେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ସେମାନଙ୍କର ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ ହସିକି ଏଡ଼ାଇ ଦେଇଥିଲେ ଏବଂ ପ୍ରତିକ୍ରିୟା ଦେଇନଥିଲେ। କେବଳ ଏମାନେ ନୁହଁ, ମନ୍ତ୍ରୀ ଅରୁଣ ସାହୁଙ୍କ କଥା ବି କୁହନ୍ତୁ, ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି, ତାଙ୍କୁ ନେଇକି ମଧ୍ୟ ବିବାଦ ଦେଖାଦେଲା। ତ ଯେଉଁମାନଙ୍କ ନାଁରେ ବିବାଦ ଆସିଲା, ତ ସେମାନଙ୍କୁ ବର୍ତ୍ତମାନ ଟିମ୍ରୁ କଢ଼ାଯାଇଛି ଏବଂ ଗୋଟେ ସ୍ୱଚ୍ଛ ଭାବମୂର୍ତ୍ତି ବା ସ୍ୱଚ୍ଛ ଟିମ୍ର ଗୋଟେ ତିଆରି କଲେ ବୋଲି ଗୋଟେ ବାର୍ତ୍ତା ଦେଇଛନ୍ତି ନବୀନ ପଟ୍ଟନାୟକ। ଯାହା ଯେଉଁଭଳି ଭାବରେ ନୂତନ ମନ୍ତ୍ରିମଣ୍ଡଳକୁ ଦେଖିଲେ ବା ତାକୁ ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏସବୁ ଭିତରେ ଆଜି ଯେତେବେଳେ ଏଇ ମନ୍ତ୍ରୀମାନଙ୍କୁ କ୍ୟାମେରା ବା କ୍ୟାମେରାରେ ଯେତେବେଳେ ଏମାନଙ୍କ ଚିତ୍ର ଆସିଥିଲା, ଏମାନଙ୍କୁ ପଚାରିବାକୁ ଆମ ପ୍ରତିନିଧିମାନେ ବି ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଧନ୍ୟବାଦ କହିକି ଏଡ଼ାଇ ଯାଇଥିଲେ। ତ ଏଭଳି ଗୋଟିଏ ଯାହା ଘଟଣା ଦେଖିବାକୁ ମିଳିଥିଲା ଆଜି। କିନ୍ତୁ ନୂଆ ମନ୍ତ୍ରୀ ସେଠି ଶପଥ ନେଉଛନ୍ତି, ତା ଦେହରୁ କିଛି ମନ୍ତ୍ରୀ ରିପିଟ୍ ବି ହେଇଛନ୍ତି, ତା ଆଉ କିଛି ପାୱାରଫୁଲ୍ ମନ୍ତ୍ରୀ ଯେଉଁମାନେ କି ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଛି ଏବଂ ସେ ଯେଉଁ ଦୁଃଖଟା ତାଙ୍କ ମୁହଁରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି, ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଥିଲା, ଯଦିଓ କ୍ୟାମେରା ସାମ୍ନାରେ ସେମାନେ କିଛି କହିନଥିଲେ।